ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସୂଚକ ତତ୍ତ୍ୱର ଅନୁଶୀଳନୀ 5 ଏର 1 ଓ 2 ନମ୍ବର ପଢ଼େଇବି। ଏଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ 3 ଓ 4 ଓ 5 ନମ୍ବର ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ନିମ୍ନ ରାଶି ଗୁଡ଼ିକର x to the power n ଘାତ ରାଶି ରୂପେ ପ୍ରକାଶ କର। ଆମେ ପ୍ରଥମେ କ'ଣ କରିବା? I ବିଟ୍ରେ ଦେଇଛି କ'ଣ? 2 into 2 into 2 into 2। କାହାକୁ ମଲ୍ଟିପ୍ଲାଏ କରାଯାଇଛି? ଆଧାର କିଏ ଏଠି? 2। ତେଣୁ ପ୍ରଥମେ 2 ଲେଖିବା। ତାର କେତେ ଥର 2କୁ ମଲ୍ଟିପ୍ଲାଏ କରାଯାଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତେଣୁ କେତେ ଥର ମଲ୍ଟିପ୍ଲାଏ କରାଯାଇଛି? ଚାରିଥର। ତେଣୁ ଘାତ କିଏ ହେବ? 4। ତେଣୁ ଆନ୍ସର୍ କ'ଣ ହେବ? 2 to the power 4। Second ଯିବା, -2 into -2 into -2 into -2 into -2। ଆମେ ଏଠି ଗୋଟେ ଜିନିଷ ସାଧାରଣ ଭାବରେ ମନେ ରଖିବା, କାହାକୁ ଗୁଣା ଯାଇଛି? -2କୁ। ତେଣୁ ଏଠି ଆଧାର କିଏ ହେବ? -2। ଘାତାଙ୍କ କିଏ ହେବ? ଯେତେ ଥର ତାହାକୁ ଗୁଣା ହେଇଛି। ତେଣୁ ଘାତାଙ୍କ କ'ଣ ହେବ? -2। ଏଠି ଆଧାର ହେଲେ ଏର ଘାତାଙ୍କ କେତେ ହେବ? 1, 2, 3, 4, 5, ପାଞ୍ଚ ଥର ଗୁଣା ହେଇଛି। ତେଣୁ ଆନ୍ସର୍ ହେବ କ'ଣ ସେକେଣ୍ଡ ବିଟ୍ର? -2 to the power 5। ବର୍ତ୍ତମାନ ଯିବା ଥାର୍ଡ଼ ନମ୍ବର କ୍ୱେଶ୍ଚନ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 3 by 4 into 3 by 4 into 3 by 4। ତାହେଲେ ଆଧାର କିଏ? 3 ବାଇ 4। ତେଣୁ ଘାତ କିଏ ହେବ? କେତେ ଥର ଗୁଣା ହେଇଛି? ଗୋଟେ, ଦୁଇଟା, ତିନି ଥର। ତେଣୁ 3 by 4 to the power 3 ହେବ ଆମର ଆନ୍ସର୍। ନେକ୍ସଟ ଯିବା ଆଇଭି ନମ୍ବର। ଆଇଭି ନମ୍ବରରେ ସେ କ'ଣ ଦେଇଛି? -1 by 7 into -1 by 7 into -1 by 7 into -1 by 7। ତାହେଲେ କାହାକୁ ଗୁଣା ଯାଇଛି? -1 ବାଇ 7କୁ। କେତେ ଥର ଗୁଣା ଯାଇଛି? ଚାରି ଥର। ତେଣୁ ଆନ୍ସର୍ କ'ଣ ହେବ? -1 by 7 to the power 4। ବର୍ତ୍ତମାନ ଯିବା ଭି ବିଟ୍। ଭି ବିଟ୍ରେ କ'ଣ ଦେଇଛି? 5 by 3 into 5 by 3 into 5 by 3। ତାହେଲେ ଏଠି ଆଧାର କିଏ ହେଲା? 5 ବାଇ 3। କାହାକୁ ଗୁଣା ହେଇଛି? 5 ବାଇ 3କୁ। ତେଣୁ 5 ବାଇ 3 କେତେ ଥର ଗୁଣା ହେଇଛି? ଏକ, ଦୁଇ, ତିନି, ତିନି ଥର ଗୁଣା ହେଇଛି। ତେଣୁ 5 by 3 to the power 3 ହେବ। ବର୍ତ୍ତମାନ ଯିବା ଭିଆଇ ନମ୍ବର। ଭିଆଇ ନମ୍ବର କ'ଣ ଦେଇଛି? Y into y into y into y into y। Y ହେଉଛି ଆଧାର। କାହିଁକି? କାହାକୁ ଗୁଣା ହେଇଛି ଏଠି? ୱାଇକୁ ଗୁଣା ହେଇଛି। କେତେ ଥର ଗୁଣା ହେଇଛି? ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଥର। ତେଣୁ ଆନ୍ସର୍ କ'ଣ ହେବ? Y to the power 5 ହେଉଛି ଆମର ଆନ୍ସର୍। ସେକେଣ୍ଡ ଯିବା V2I bit. V2I ବିଟ୍ରେ କ'ଣ ଦେଇଛି? Minus p into minus p into minus p। କାହାକୁ ଗୁଣା ଯାଇଛି? ମାଇନସ୍ ପିକୁ। ତେଣୁ ମାଇନସ୍ ପିକୁ କେତେ ଥର ଗୁଣା ହେଇଛି? ତିନି ଥର ଗୁଣା ହେଇଛି। ତେଣୁ ଆନ୍ସର୍ କ'ଣ ହେବ? Minus p to the power cube ବା minus p to the power 3। ବର୍ତ୍ତମାନ ଯିବା V3I bit. V3I ବିଟ୍ରେ କ'ଣ ଦେଇଛି? A minus b into a minus b into a minus b into a minus b। ଏଠି ଆଧାର କିଏ? ଏ ମାଇନସ୍ ବି। କାହିଁକି? ଏ ମାଇନସ୍ ବିକୁ ଗୁଣା ହେଇଛି। କାହାକୁ ଗୁଣା ହେଇଛି? ଏ ମାଇନସ୍ ବି। କେତେ ଥର ଗୁଣା ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତେଣୁ ଆନ୍ସର୍ କ'ଣ ହେବ? A minus b to the power 4। Next ଯିବା I X bit. I X ବିଟ୍ରେ କ'ଣ ଦେଇଛି? A plus b into a plus b into a plus b। କାହାକୁ ଗୁଣା ଯାଇଛି? ଏ ପ୍ଲସ୍ ବିକୁ। ତେଣୁ ଆଧାର କିଏ ହେଲା ଆମର? ଏ ପ୍ଲସ୍ ବି। କେତେ ଥର ଗୁଣା ହେଇଛି? ଏକ, ଦୁଇ, ତିନି। ତେଣୁ ଆନ୍ସର୍ କ'ଣ ହେବ? A plus b to the power 3। ବର୍ତ୍ତମାନ ଯିବା 1 ନମ୍ବର ଶେଷ question, X bit. A by b into a by b into a by b into a by b into a by b। କାହାକୁ ଗୁଣା ଯାଇଛି? ଏ ବାଇ ବିକୁ। କେତେ ଥର ଗୁଣା ଯାଇଛି? ପାଞ୍ଚ ଥର ଗୁଣା ଯାଇଛି। ତେଣୁ ଏଠି ଆଧାର କିଏ? ଏ ବାଇ ବି। ଘାତ କିଏ? ପାଞ୍ଚ। ତେଣୁ ଆନ୍ସର କ'ଣ ହେବ? A by b to the power 5। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। ଯଦି କିଛି ଭିଡ଼ିଓରେ ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। 2 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ତେଣୁ I number କ'ଣ ଦେଲା? 1 to the power 15। ଆମେ ମନେ ରଖିବା, ୱାନ୍କୁ ଯେତେ ଥର ଗୁଣିଲେ ସେଇ ୱାନ୍ ଆସିବ। ତେଣୁ 1 ଟୁ the power 15ରେ ଆଧାର କିଏ? ୱାନ୍। ଘାତାଙ୍କ କିଏ? 15। ତେଣୁ 1 ଟୁ the power 15 ମାନ କେତେ ହେବ? 1 into 1 into 1, 15 ଥର ଗୁଣାଯିବ। ତେଣୁ ଆନ୍ସର୍ କ'ଣ ଆସିବ? ସେଇ ସେମ୍ ୱାନ୍ ଆସିବ। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଇଛି? -1 to the power 11। ଆମେ ଜାଣିଛୁ ମାଇନସ୍ ୱାନ୍କୁ ଦୁଇଥର ଗୁଣିଲେ ସେଟା ପ୍ଲସ୍ ୱାନ୍ ହେଇଯାଏ। ତେଣୁ ୟା ଅର୍ଥ -1 to the power m equal to -1, ଯେତେବେଳେ ଏମ୍ ଏକ ଅଯୁଗ୍ମ ସଂଖ୍ୟା ହେଇଥାଏ। ତେଣୁ ଏଠି ଏମ୍ କ'ଣ ଅଛି? ଅଯୁଗ୍ମ ଅଛି, 11 ଅଛି। ତେଣୁ ଏମ୍ କ'ଣ ହେଲା? ଅଯୁଗ୍ମ ସଂଖ୍ୟା। ତେଣୁ ଏଠି ଆଧାର କିଏ? -1। ଘାତାଙ୍କ କିଏ? 11। 11 କ'ଣ? ଅଯୁଗ୍ମ। ତେଣୁ ଆନ୍ସର୍ କ'ଣ ହେବ? -1। ତେଣୁ -1 ଟୁ the power 11ର ମାନ -1 ହେବ। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? -1 to the power 18। ଏଠି ଆଧାର କିଏ? -1। ଘାତାଙ୍କ କିଏ? 18। ତେଣୁ ଏଠି ଆମର ଏମ୍ କ'ଣ ମାଇନସ୍, ଯଦି ଆମେ ହୁଏ ଗୋଟେ ସଂଖ୍ୟା -1 to the power m, ଘାତ ଯଦି ଏମ୍ ହୁଏ, ଯେତେବେଳେ ଘାତ ଏମ୍ ଏକ ଯୁଗ୍ମ ସଂଖ୍ୟା ହୁଏ, ସେତେବେଳେ ଆନ୍ସର୍ କ'ଣ ହେବ? -1 to the power m equal to +1। ତେଣୁ ଏଠି ଘାତ କିଏ? 18। ଘାତ ତାହେଲେ କ'ଣ ହେବ? ଯୁଗ୍ମ। ତେଣୁ -1 ଟୁ the power 18ର ମାନ କେତେ ହେବ? +1। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବରରେ କ'ଣ ଦେଇଛି?
9 ଟୁ the power 5ରେ ମାନ ନିର୍ଣ୍ଣୟ କରିବା। 9 ଟୁ the power 5ରେ ଆଧାର କିଏ? 9। ଘାତାଙ୍କ କିଏ? 5। ତେଣୁ 9 ଟୁ the power 5ର ଅର୍ଥ କ'ଣ? 9କୁ 5 ଥର ଗୁଣା ଯାଇଛି। ତେଣୁ 9 ଗୁଣ 9 ଗୁଣ 9 ଗୁଣ 9 ଗୁଣ 9 ସମାନ କେତେ ହେବ? 59049। ତେଣୁ 9 ଟୁ the power 5ର ମାନ କେତେ ହେବ? 59049। ବର୍ତ୍ତମାନ ଯିବା ଭି ବିଟ୍। ଭି ବିଟ୍ରେ କ'ଣ ଦେଇଛି? -2 ଟୁ the power 5ର ମାନ କେତେ? -2 ଟୁ the power 5ର ଆଧାର କିଏ? -2, ଘାତାଙ୍କ 5। ତେଣୁ -2 to the power 5 ଅର୍ଥ -2କୁ 5 ଥର ଗୁଣିବା। ତେଣୁ -2 into -2 into -2 into -2 into -2 ସମାନ -32। ତେଣୁ ଆନ୍ସର୍ ଆମେ କ'ଣ ପାଇଲୁ? -2 ଟୁ the power 5ର ମାନ -32। ଏଇଠି ପ୍ରଥମେ ଗୋଟେ ଜିନିଷ ମନେ ରଖିବା, କେତେ ଥର ମାଇନସ୍ ଗୁଣା ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। Minus into minus one plus, plus minus minus, minus minus plus, plus minus minus. ତେଣୁ ମାଇନସ୍ ହେଲା 2 into 2 4 into 2 8 into 2 16 into 2 32। ତେଣୁ ଆନ୍ସର୍ କ'ଣ ହେବ? -32। ବର୍ତ୍ତମାନ ଯିବା ଭିଆଇ ବିଟ୍। ଭିଆଇ ବିଟ୍ରେ କ'ଣ ଦେଇଛି? 1/2 to the power 6। ତେଣୁ ଏଠି ଆଧାର କିଏ? 1/2, ଘାତାଙ୍କ କିଏ? 6। ୟା ଅର୍ଥ କ'ଣ? 1/2 to the power 6 ଅର୍ଥ 1/2କୁ 6 ଥର ମଲ୍ଟିପ୍ଲାଏ କରାଯାଇଛି। ତେଣୁ 1/2 into 1/2 into 1/2 into 1/2 into 1/2 into 1/2। ତେଣୁ 1/2 କେତେ ଥର ମଲ୍ଟିପ୍ଲାଏ କଲେ? ଆମେ ବର୍ତ୍ତମାନ 6 ଥର କରିବା। ତେଣୁ 1/2 into 1/2 into 1/2 into 1/2 into 1/2 into 1/2। 6 ଥର 1 ମଲ୍ଟିପ୍ଲାଏ କଲେ ଆମେ ସେଇ 1 ପାଇବା। 2କୁ 6 ଥର ମଲ୍ଟିପ୍ଲାଏ କଲେ କେତେ ପାଇବା? 2 ଇଣ୍ଟୁ 2 ଇଣ୍ଟୁ 2 ସମାନ 2 4 2 8 16 32 into 2 64। ତେଣୁ ଆନ୍ସର୍ କ'ଣ ହେବ? 1/64। ତେଣୁ 1/2 to the power 6ର ମାନ ହେଉଛି 1/64। ବର୍ତ୍ତମାନ ଯିବା V2I bit. V2I ବିଟ୍ରେ କ'ଣ ଦେଇଛି? 2/3 to the power 5 ରେ ଏଠି ଆଧାର କିଏ? 2/3, ଘାତାଙ୍କ କିଏ? 5। ତେଣୁ 2/3 to the power 5ର ଅର୍ଥ କ'ଣ? 2/3କୁ 5 ଥର ମଲ୍ଟିପ୍ଲାଏ କରେ। ତେଣୁ 2/3 into 2/3 into 2/3 into 2/3 into 2/3। ତେଣୁ 5 ଥର 2କୁ ଆଗେ ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 2 4 ଇଣ୍ଟୁ 2 ସମାନ 8 ଇଣ୍ଟୁ 2 ସମାନ 16 ଇଣ୍ଟୁ 2 ସମାନ 32। ତେଣୁ ଉପରେ ଲେଖିଲେ 32 ବାଇ 3 ଇଣ୍ଟୁ 3 ସମାନ 9 ଇଣ୍ଟୁ 3 ସମାନ 27 ଇଣ୍ଟୁ 3 ସମାନ 81, 81 ଇଣ୍ଟୁ 3 ସମାନ 243 43। ତେଣୁ ଆନ୍ସର୍ କ'ଣ ହେବ? 32/243। ଅତଏବ 2/3 to the power 5ର ମାନ ହେଉଛି 32/243। ବର୍ତ୍ତମାନ ଯିବା V3I bit. V3I ବିଟ୍ରେ କ'ଣ ଦେଇଛି? 5 into 2 to the power 4 ସମାନ କେତେ ହେବ answer? 5 into 2 to the power 4। ତେଣୁ ଆନ୍ସର୍ 5 ଇଣ୍ଟୁ 2 ସମାନ କେତେ? 10, 10 to the power 4। ତେଣୁ 10 ଟୁ the power 4 ଅର୍ଥ କ'ଣ? 10କୁ 4 ଥର ମଲ୍ଟିପ୍ଲାଏ କରିବା। 10 into 10 into 10 into 10 ସମାନ 1 ପରେ ଚାରିଟା ଶୂନ। ତେଣୁ 5 into 2 to the power 4, 5 into 2 to the whole to the power 4 ରେ ଆଧାର 10, ଘାତାଙ୍କ 4। ତେଣୁ ମାନ କେତେ ହେଲା ଆମର? 10,000 ହେଉଛି ଆମର ମାନ। ବର୍ତ୍ତମାନ ଯିବା IX number. IX ନମ୍ବରରେ କ'ଣ ଦେଇଛି? 10 ଟୁ the power 7ରେ ର ମାନ କେତେ? 10 ଟୁ the power 7 ଆଧାର କିଏ? 10, ଘାତାଙ୍କ କିଏ? 7। ୟା 10 ଟୁ the power 7 ଅର୍ଥ କ'ଣ? 10କୁ 7 ଥର ମଲ୍ଟିପ୍ଲାଏ କରିବା। ତେଣୁ 10 into 10 into 10 into 10 into 10 into 10 into 10, 7 ଥର ମଲ୍ଟିପ୍ଲାଏ କଲେ କେତେ ହେବ? 1 ପରେ 7ଟା ଶୂନ ହେବ। ତେଣୁ 10 ଟୁ the power 7ର ମାନ କେତେ? 1 ପରେ 7ଟା ଶୂନ। ବର୍ତ୍ତମାନ ଯିବା ଏକ୍ସର ମାନ ନିର୍ଣ୍ଣୟ କରିବା। ଏକ୍ସର ମାନ ନିର୍ଣ୍ଣୟ କରିବା କ'ଣ? -10 to the power x, x ବିଟ୍ରେ ବର୍ତ୍ତମାନ ଆମେ ଦେଇଦେଇଛି -10 ଟୁ the power 5ର ମାନ ନିର୍ଣ୍ଣୟ କରିବା। ତେଣୁ -10 ଟୁ the power 5ର ଆଧାର କିଏ? -10, ଘାତାଙ୍କ କିଏ? 5। ତେଣୁ -10 ଟୁ the power 5 ଅର୍ଥ କିସ? -10କୁ 5 ଥର ମଲ୍ଟିପ୍ଲାଏ କରିବା। ତେଣୁ -10 into -10 into -10 into -10 into -10। ତେଣୁ minus minus plus minus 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 plus minus minus। ତେଣୁ 10 ଇଣ୍ଟୁ 10 ସମାନ 100 ଇଣ୍ଟୁ 10 ସମାନ 1000, ଇଣ୍ଟୁ 10 ସମାନ 10,000 ସମାନ 1 ପରେ 5 ପାଞ୍ଚଟା ଜିରୋ। ତେଣୁ ଆନ୍ସର୍ କ'ଣ ହେବ? -1 ପରେ ପାଞ୍ଚଟା ଜିରୋ। ତେଣୁ -10 ଟୁ the power 5ର ମାନ ହେଉଛି -1 ପରେ 1 ଲାଖ। ତେଣୁ ଆନ୍ସର୍ କ'ଣ ହେବ? -10 ଟୁ the power 5ର ମାନ ହେଉଛି -1 ଲାଖ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି କିଛି ଭିଡ଼ିଓ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।